ବିଲ ହିଡ଼ରେ ପଡ଼ିଥିଲା ଶ୍ୱଶୁରଙ୍କ ଶବ। ଖବର ଶୁଣୁ ଶୁଣୁ ସାହି ପଡ଼ିଶା ଗାଁ ଲୋକଙ୍କ ସହିତ ଜ୍ୱାଇଁ ବି ପହଞ୍ଚିଥିଲେ ଘଟଣାସ୍ଥଳରେ। ସମସ୍ତଙ୍କର ସନ୍ଦେହ ଥିଲା, ବୋଧହୁଏ ଅଂଶୁଘାତରେ ଶ୍ୱଶୁରଙ୍କର ମୃତ୍ୟୁ ଘଟିଛି। ହେଲେ ଗୋଡ଼ର ସେ ପୋଡ଼ା ଚିହ୍ନ କହୁଥିଲା କିଛି ଭିନ୍ନ କଥା, ଆଉ ଯାହାକୁ ସ୍ପଷ୍ଟ କରିଦେଲା ପୋଷ୍ଟମର୍ଟମ ରିପୋର୍ଟ।
ଆମର ଫୋନ୍ ଶୁଣିକି ସମସ୍ତେ ଗଲେ, ଗାଁ ଗହଳି ଲୋକମାନେ ସବୁ ଗଲେ। ଯିବାକୁ ତାଙ୍କୁ ହିଡ଼ର ନେଇକି ଶୋଇ ଦେଇଛନ୍ତି। ଶୋଇଲା ପରେ ଆଉ ସେତେବେଳେ ନାଇନ୍ ସଟ୍ ଲାଗିଛି ବୋଲି ଆଉ କେହି ଜାଣନ୍ତିନି। ତାଙ୍କୁ କିସ କଲେ ନା ନେଇଗଲେ ହସ୍ପିଟାଲ। ହସ୍ପିଟାଲ ନେଇଯିବାର ସେଠି ଡକ୍ଟର କହିଲେ ଯେ ଇଏ ମରିଗଲେନି, 2-3 ଘଣ୍ଟା ଆଗରୁ ମରିଗଲାଣି। ତେଣୁ ୟାକୁ ତାଙ୍କୁ ଆମର କିସ କଲେ ନା ପୋଷ୍ଟମର୍ଟମ୍ କରିବା ପାଇଁ କୁହାହେଲା। ଦ୍ୱାରା ପୋଷ୍ଟମର୍ଟମ୍ ହେଲା। ହେବାର ତାରି ରିପୋର୍ଟ ଆଇଲା ଯେ ନାଇନ୍ ସଟ୍ର ସେ ମରିଯାଇଛନ୍ତି।
ହଁ ଆଜ୍ଞା, ଗତ ଏପ୍ରିଲ 3 ତାରିଖରେ ଚାଷ ଜମିରୁ ମିଳିଥିଲା ମୃତଦେହ। ସମସ୍ତେ ଭାବିଥିଲେ ଅଂଶୁଘାତରେ ଯାଇଛି ଜୀବନ, କିନ୍ତୁ ଘଟଣା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଘଟଣାଟି ଘଟିଥିଲା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଗଡ଼ିଘାଟି ପଞ୍ଚାୟତର ବନ୍ଧମୁଣ୍ଡି ଗାଁରେ। ଜ୍ୱାଇଁ କହୁଛନ୍ତି, ଶ୍ୱଶୁର ଯାଇଥିଲେ ଚାଷ ଜମିକୁ, ଆଉ ବିଲରେ ହିଡ଼ ଜାବୁଡ଼ି ପଡ଼ିଥିବା ଖବର ବିଲରୁ ଆସିଲା। ଶୁଣୁ ଶୁଣୁ ସମସ୍ତେ ଦୌଡ଼ିଗଲେ। ଗାଁଟା ସାରା ଲୋକ ରୁଣ୍ଡ ହୋଇଗଲେ ବିଲ ହିଡ଼ରେ। ପାଖ ଗାଁ ଟିକାୟତପୁରରୁ ଖବର ପାଇ ଧାଇଁ ଆସିଲେ ସାନ ଜ୍ୱାଇଁ ସିଦ୍ଧେଶ୍ୱର। କିଛି ନ ଭାବି ସଙ୍ଗେ ସଙ୍ଗେ ଡକାଇଲେ ଆମ୍ବୁଲାନ୍ସ, ଆଉ ଶ୍ୱଶୁର କାଳେ ବଞ୍ଚିଥିବେ ଭାବି ବସ୍ତା ହସ୍ପିଟାଲରେ ଭର୍ତ୍ତି କଲେ ତାଙ୍କୁ। କିନ୍ତୁ 2 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି କହିଲେ ଡାକ୍ତର। ଆଉ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ କରାଇଥିଲେ ଶବ ବ୍ୟବଚ୍ଛେଦ। ତେବେ ଦୀର୍ଘଦିନ ପରେ ଆସିଥିଲା ବ୍ୟବଚ୍ଛେଦ ରିପୋର୍ଟ। ଆଉ ସେହି ରିପୋର୍ଟରୁ ଜାଣିବାକୁ ପାଇଥିଲେ ଶ୍ୱଶୁର ଅଂଶୁଘାତରେ ନୁହେଁ, ବରଂ ବିଦ୍ୟୁତ ଆଘାତରେ ମରିଥିଲେ। ଆଉ ଏଥିପାଇଁ ସେ ଦାୟୀ କରିଛନ୍ତି ବନ୍ଧମୁଣ୍ଡି ଗାଁର ବିଶ୍ୱନାଥ କାମିଳଙ୍କୁ। ହାତୀ ଦାଉରୁ ରକ୍ଷା କରିବା ପାଇଁ ସେ ତାଙ୍କ ଘର ଆଉ ବିଲ ଚାରିପଟରେ ବିଛାଇଥିଲେ କରେଣ୍ଟ ତାର। ଏକଥା ଜାଣିନପାରି ତାର ସଂସ୍ପର୍ଶରେ ଆସିଥିଲେ ଶ୍ୱଶୁର, ଆଉ ସେଇଠାରେ ହିଁ ପଡ଼ି ମରିଯାଇଥିଲେ।
ବିଶ୍ୱନାଥ କାମଳିଆ, ସେ ତାଙ୍କ ସେଲୋ ସେଇଠି ପାଖରେ ଅଛି। ସେ ସେଠି ହାତୀ ପାଇଁ ତାର ବିଛେଇଥିଲା। ସେ ତାର ସଂସ୍ପର୍ଶରେ ମୋ ଶ୍ୱଶୁର ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ତେବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏତିକି ଚାହୁଁଛି, ସରକାର ପାଖରେ ମାନେ ନ୍ୟାୟ ଚାହୁଁଛି ମୋ ଶାଶୁ ଆଉ ମୋ ଶଳା ପାଇଁ। ତାଙ୍କୁ ନ୍ୟାୟ କେମିତି ମାନେ ଉଚ୍ଚ ମାନେ କେମିତି ଭଲ ଭଲର ନ୍ୟାୟ ମିଳିପାରିବ। ମୋ ଶଳାଟା ହେଉଛି ପୁରା ପାଗଳ, ମୋ ଶାଶୁ ହେଉଛି ହ୍ୟାଣ୍ଡିକ୍ୟାପ୍। ତ ମୁଁ ସେଇଟା ସରକାର ପାଖରେ ଏତିକି ନିବେଦନ କରୁଛି ହାତ ଯୋଡ଼ିକି, ତ ମୁଁ ସେ ଲୋକଟାକୁ କଠୋର କଠୋର ଦଣ୍ଡ ମିଳୁ।
ଏପଟେ ଶାଶୁ ବିକଳାଙ୍ଗ ହୋଇଥିବା ବେଳେ ସାନ ଶଳା ଜଣେ ମାନସିକ ବିକୃତ ରୋଗୀ। ଏଥିପାଇଁ ପୁରା ପରିବାରକୁ ଧରି ତାଙ୍କୁ ନ୍ୟାୟ ମିଳିବା ଆଶାରେ ଥାନାକୁ ଆସିଛନ୍ତି ସାନ ଜ୍ୱାଇଁ, ଆଉ ସହାୟ ହେବାକୁ ଗୁହାରି କରିଛନ୍ତି ସରକାରଙ୍କୁ। ଏପଟେ ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅସହାୟ ମହିଳା ସୁକାନ୍ତିଙ୍କୁ କେଉଁ ପ୍ରକାର ନ୍ୟାୟ ମିଳୁଛି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।